ବୁଲିବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁର। ସେଇଠି ପାହାଡ଼ି ହନୁମାନଙ୍କୁ ଦର୍ଶନ କରିବା ସହିତ ରାମାୟଣ ଓ ମହାଭାରତ ସମୟର କିଛି ବହୁତ ଭଲ ଭଲ ପ୍ରତିମୂର୍ତ୍ତି ଅଛି, ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍। ଫାର୍ଷ୍ଟ ଚ୍ୟାନେଲରେ ରାମଲୀଳା ମୁଁ ଆପଣ ଅପଲୋଡ଼ କରୁଥିଲି। ସେଥିରେ ଆପଣମାନେ ବ୍ଲଗ୍ ସହିତ ରାମଲୀଳା ବି ଦେଖିବାକୁ ପାଉଥିଲେ। କିନ୍ତୁ ବଟ୍ ମୁଁ ଏବେ ଦୁଇଟା ଚ୍ୟାନେଲ୍ କରିଦେଇଛି। ଗୋଟାକରେ ସେ ଫାର୍ଷ୍ଟ ଚ୍ୟାନେଲରେ ଆପଣମାନେ ସେ ରାମଲୀଳା ଦେଖିପାରିବେ। ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍। ଏଥିରେ କେବଳ ବ୍ଲଗ୍, ପଛ ପଛ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା, ସେଇଠି ଦେଖାହେବ। ମୁଁ ଏବେ ମର୍ଦ୍ଦରାଜପୁର ମୁଣ୍ଡିଆ ଉପରେ ଆସି ପହଞ୍ଚିଗଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଫ୍ଟ ସାଇଡ଼୍ରେ ସିଡ଼ି ହେଇଛି, ଆସି ଆପଣମାନେ ଚାଲିକି ଆସିପାରିବେ। ଏଇଠି ଗାଡ଼ି ପାଇଁ ରୋଡ଼ ଅଛି, ଏକରେ ରୋଡ଼ରେ ଆସିପାରିବେ, ନଚେତ ଏଠି ଲେଫ୍ଟ ସାଇଡ଼୍ରେ ସିଡ଼ି ହେଇଛି, ସିଡ଼ି ବାଟେ ଆପଣ ଆସିପାରିବେ। ଚାଲନ୍ତୁ ଆମେ ଯିବା, ଦେଖିବା ଉପରେ କ'ଣ ସବୁ ଅଛି। ଚାଲନ୍ତୁ। ଉପରେ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ପଡ଼ିବ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି। ଏପଟେ ଶ୍ରୀ ତ୍ରିନାଥ ଦେବା ଅଛନ୍ତି। ନୃସିଂହ ମହାପ୍ରଭୁ ଅଛନ୍ତି। ପ୍ରଥମେ ଆମେ ଲେଫ୍ଟ ସାଇଡ଼୍ ମୁଣ୍ଡିଆକୁ ଯିବା, ଦେଖିବା ସେଇଠି କ'ଣ କ'ଣ ସବୁ ଅଛି। ଲେଫ୍ଟ ସାଇଡ଼୍ରେ ସିଡ଼ିରେ ଆସିଲେ ଫାଷ୍ଟ ପ୍ରଥମେ ଆପଣ ମା ସରସ୍ୱତୀଙ୍କୁ ଦର୍ଶନ କରିପାରିବେ। ଏଠି ମା ସରସ୍ୱତୀଙ୍କ ମୂର୍ତ୍ତିଙ୍କ ସହିତ ହଂସ ଗୋଟେ ଅଛି। ଚାଲନ୍ତୁ ସିଡ଼ିରେ ଯିବା। ଆଗରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏଠି ଲେଫ୍ଟ ସାଇଡ଼୍ରେ ଆଉ ଗୋଟିଏ ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଠି ଗଜାନନ ଗଣେଶ ଅଛନ୍ତି। ଏଇଠି ଆପଣମାନେ ଗଣେଶକୁ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା, ଆମେ ଆଗକୁ ଯିବା। ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ କ'ଣ ଅଛି। ଚାଲନ୍ତୁ ଆମେ ସିଡ଼ିରେ ପାହାଡ଼ ଉପରକୁ ଯିବା। ଏଠି ରାଇଟ୍ କର ସାଇଡ଼୍ରେ ମହାଦେବ ଅଛନ୍ତି। ଅଷ୍ଟଶମ୍ଭୁ ମହାଦେବ ଟାଇପ୍ର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଠି ମା ତୁଳସୀ ଆଉ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଦେଖିପାରିବେ। ଏଇଠି ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି, କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ଏଇଠି ସୂର୍ଯ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଆପଣମାନେ ଦେଖିପାରିବେ। ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ରଘୁନାଥଙ୍କୁ ଦର୍ଶନ କରିପାରିବେ। ନେକ୍ସଟ ରାଇଟ୍ ସାଇଡ଼୍ରେ ଆପଣମାନେ ବଜରଙ୍ଗବାଲିଙ୍କୁ ଦର୍ଶନ କରିପାରିବେ, ମହାପ୍ରଭୁ ହନୁମାନଙ୍କୁ।
ଏଠି ବଜରଙ୍ଗବାଲି।
ପର ଷ୍ଟେପ୍, ନେକ୍ସଟ ଷ୍ଟେପ୍ରେ ରାଇଟ୍ ସାଇଡ଼୍ରେ ଆପଣମାନେ ମହାଦେବକୁ ଦର୍ଶନ କରିପାରିବେ। ଚାଲନ୍ତୁ ଦେଖିବା, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଦେଖିବା, ଆମକୁ ଆଉ କ'ଣ କ'ଣ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଦେଖିବା। ଏଠି ଦୀପ ଷ୍ଟାଣ୍ଡଟା ଥୁଆ ହେଇଛି, ଆପଣମାନେ ଏଠି ଦୀପ ଲଗେଇ ପାରିବେ। ପାହାଡ଼ ଉପରୁ ପ୍ଲେସ୍ଟି ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଏଇଠି ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଛୋଟ ଛୋଟ ଟାଇପ୍ର ସବୁ ହେଇଛି, ଆପଣମାନେ ଦେଖିପାରିବେ। ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ଏଠି, ଆପଣମାନେ ଦେଖିପାରିବେ। ମନ୍ଦିରଟି ଏଇଠୁ ବହୁତ ସୁନ୍ଦର ଦିଶୁଛି। ଏଇଠି ଗୋଟେ କୁଣ୍ଡ ଅଛି, ଯୋଉଠି ଆପେ ଆପେ ପାଣି ଆସେ, ଲୋକମାନେ ପଇସା ପକାଉଛନ୍ତି। ଦେଖି ଚାଲନ୍ତୁ ଆମେ ଏବେ ଯିବା ସେଠିକୁ, ରାଇଟ୍ ସାଇଡ଼କୁ ଦେଖିବା ଆଉ କ'ଣ ସବୁ ଅଛି। ଏଇଠି ଅରୁଣ ସ୍ତମ୍ଭ ସହିତ ମହାଦେବ ନଟରାଜଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଇଠି ନଟରାଜଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଇଠି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଆପଣମାନେ ଦେଖିପାରିବେ। ଏଇଠି ସାକ୍ଷୀ ଗୋପାଳଙ୍କ ପ୍ରତିମୂର୍ତ୍ତି ଅଛି। ଏଇଠି ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି ଅଛି। ରାଇଟ୍ ସାଇଡ଼ରେ ଶ୍ରୀ ସାଇବାବାଙ୍କର ପ୍ରତିମୂର୍ତ୍ତି। ଏଠି କାର୍ତ୍ତିକ ଓ ତାର ରାଇଟ୍ ସାଇଡ଼ରେ ଶ୍ରୀ ନାରାୟଣଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି।
ରାଇଟ୍ ସାଇଡ଼ରେ ମନ୍ଦିର ଅଛି।
ଏଠି ରାଇଟ୍ ସାଇଡ଼ରେ ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଯିବା ଦେଖିବା। ଏଠି ଦୁଇଟି ସିଂହ ବସନ୍ତି, ଚାଲନ୍ତୁ ଯିବା, ଉପରକୁ ଯିବା।
ପ୍ରଥମେ ଗଲାବେଳେ
ଲେଫ୍ଟ ସାଇଡ଼ରେ ଗ୍ରହମାନଙ୍କ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏଇଠି ସବୁ ଗ୍ରହମାନଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ।
ରାଇଟ୍ ସାଇଡ଼ରେ
ଶ୍ରବଣ କୁମାର ଦଶରଥଙ୍କ ଦ୍ୱାରା ତୀରସଜ୍ଜା ହୋଇଥିବାର ଦୃଶ୍ୟଟି ସ୍ଥାପିତ ହୋଇଛି।
ବଢ଼ିଆ ସୁନ୍ଦର ଦୃଶ୍ୟ ହେଇଛି।
ଏଠି ଶ୍ରବଣ କୁମାର ତାଙ୍କ ବାପା ମାଙ୍କୁ ଭାରରେ ନେଇଯାଉଥିବାର ଦୃଶ୍ୟ ଅଛି। ଏଠି ଶ୍ରବଣ କୁମାର ତାଙ୍କ ବାପା ମାଙ୍କୁ କାନ୍ଧରେ ଭାରରେ ନେଇଯିବାର ଦୃଶ୍ୟ ଅଛି। ବହୁତ ସୁନ୍ଦର ଭାବେ ଦୃଶ୍ୟଟି ସ୍ଥାପନ କରାଯାଇଛି। ଲେଫ୍ଟ ସାଇଡ଼ରେ ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଆପଣମାନେ ଦେଖିପାରିବେ। ଏଠି ଅର୍ଜୁନ ଦ୍ରୌପଦୀଙ୍କ ସ୍ୱୟଂବରରେ ଲକ୍ଷ୍ୟ ସାଧନ କରୁଛନ୍ତି। ଏହି ଦୃଶ୍ୟରେ ଅର୍ଜୁନ ଦ୍ରୌପଦୀଙ୍କ ସ୍ୱୟଂବରରେ ଲକ୍ଷ୍ୟ ସାଧନ କରୁଛନ୍ତି, ଆପଣମାନେ ଦେଖିପାରିବେ। ଏଠି ରାଇଟ୍ ସାଇଡ଼ରେ ଆଉ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଦେଖିବା ଚାଲନ୍ତୁ। ଏଠି ଭଗବାନଙ୍କ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରର ମୂର୍ତ୍ତିମାନ ସ୍ଥାପିତ ହୋଇଛି, ଆପଣମାନେ ଦେଖିପାରିବେ। ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ ପ୍ରତ୍ୟେକ ଅବତାର ପ୍ରତିମୂର୍ତ୍ତିମାନ ସ୍ଥାପିତ ହୋଇଛି। ଦୁଇଟି ପାହାଡ଼ରେ ଏହି ମନ୍ଦିରମାନ ଉପସ୍ଥାପିତ। ଏଇଠି ଦେଖିପାରୁଥିବେ ହନୁମାନ ମନ୍ଦିରଟି କେମିତି ପାହାଡ଼ଟି ସୁନ୍ଦର ଦିଶୁଛି। ଏକରେ ରାଇଟ୍ ସାଇଡ୍ ପାହାଡ଼, ସେକରେ ଲେଫ୍ଟ ସାଇଡ଼ରେ ପାହାଡ଼ ଅଛି।
ବହୁତ ବଢ଼ିଆ ଦୃଶ୍ୟ ଅଛି।
ଏଇଠି ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନର ପ୍ରତିମୂର୍ତ୍ତିମାନ ସ୍ଥାପିତ ହୋଇଛି। ଏହି ଦୃଶ୍ୟରେ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ଆଉ ମାତା ତାଙ୍କ ପାଦ ଘଷି ଦେଉଛନ୍ତି। ହନୁମାନ, ନାରଦ ଏବଂ ଶିବ, ଗରୁଡ଼ ସମସ୍ତେ ପାଖରେ ଅଛନ୍ତି। ଦୃଶ୍ୟଟି ବହୁତ ସୁନ୍ଦର ଦିଶୁଛି। ଉପରେ କଳା ଘୋଡ଼ା ଦୁଇଟି, ଧଳା ଘୋଡ଼ା ଦୁଇଟି, ମଝିରେ ସାରଥି। ରାଇଟ୍ ସାଇଡ଼ରେ ଆହୁରି ଗୁଡ଼ିଏ ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଯିବା ଆମେ ଦେଖିବା। ଏଇଠି ହାତୀ ଗୋଟେ ଛିଡ଼ା ହେଇଛି। ଏହି ଦୃଶ୍ୟଟି ବହୁତ ସୁନ୍ଦର ଦିଶୁଛି। ଦୁଇଟି ଗଜରାଜ ଶୁଣ୍ଢ ଉପରକୁ କରିକି ଛିଡ଼ା ହୋଇଛନ୍ତି। ମଝିରେ ଗୋଟିଏ ପଦ୍ମ ପାଖୁଡ଼ାରେ ପାଣି ଆସୁଛି ଆଉ ଗୋଟିଏ ହାତୀର ଗୋଡ଼କୁ କୁମ୍ଭୀର ଧରି ନେଇଛି, ଆଉ ଗୋଟିଏ ହାତୀ ଉପରେ ଥାଇ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ଦୃଶ୍ୟଟି ବହୁତ ସୁନ୍ଦର ଅଛି, ଦେଖିପାରିବେ। ଏଇଠି ଆଉ ଗୋଟିଏ ଦୃଶ୍ୟ ହେଇଛି, ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସିଛନ୍ତି ସୁଦର୍ଶନ ଚକ୍ର ଧରି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହୋଇଛି ଦୃଶ୍ୟଟି। ଚାଲନ୍ତୁ ଯିବା, ଆମେ ଲେଫ୍ଟ ସାଇଡ଼୍ ଯିବା। ଏଠି ବି ଆହୁରି ଠାକୁରଙ୍କ ମୂର୍ତ୍ତି ଅଛି। ଏଠି ଆହୁରି ଗୋଟିଏ ଠାକୁରଙ୍କ ମୂର୍ତ୍ତି ଅଛି। ଏପଟେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ଏଠି ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ଏଇଠି ବହୁତ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ମାନ ସ୍ଥାପନ ହୋଇଛି, ବହୁତ ବଢ଼ିଆ ଦିଶୁଛି। ଏଠି ସବୁଠି ଚିତ୍ର ଓ କାରୁକାର୍ଯ୍ୟ ମାନ ଅଙ୍କନ କରାଯାଇଛି। ଏଠି ଭଗବାନ ବିଷ୍ଣୁଙ୍କର ସବୁ ଅବତାରଙ୍କର ଦୃଶ୍ୟମାନ ସ୍ଥାପନ ହୋଇଛି। ଏଠି ରାମାୟଣର ହନୁମାନ ସେତୁବନ୍ଧ ସମୟର ଦୃଶ୍ୟ ସ୍ଥାପନ ହୋଇଛି। ଆଉ ଏଇଠି ଆପଣ ଦେଖିବେ ସବୁ ଭକ୍ତମାନଙ୍କର ଦୃଶ୍ୟମାନ ସ୍ଥାପନ ହୋଇଛି। ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ସୁଦାମା, ଭକ୍ତ ବିଦୁର, ଏଠି ଭକ୍ତ କବି ଜଗନ୍ନାଥ, ସବୁ ଭକ୍ତମାନଙ୍କର ଏଇଠି ପ୍ରତିମୂର୍ତ୍ତି ମାନ ସ୍ଥାପନ ହୋଇଛି। ଶ୍ରୀ ଭକ୍ତି ଚୈତନ୍ୟ, ଭକ୍ତି ସାଲବେଗ, ଭକ୍ତ ଦାସିଆ ବାଉରୀ ଓ ଗୁଣ୍ଡିଚାରାଣୀଙ୍କର ପ୍ରତିମୂର୍ତ୍ତି ମାନ ସ୍ଥାପନ ହୋଇଛି। ଆପଣମାନେ ଏଠି ଦେଖିପାରିବେ, ସବୁ ଭକ୍ତମାନଙ୍କର ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି। ଏଇଠି ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ସ୍ଥାପନ ହୋଇଛି, ଆପଣମାନେ ଦେଖିପାରିବେ। ଏଠି ଅର୍ଜୁନଙ୍କର ସାରଥୀ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଭୀଷ୍ମଙ୍କୁ ଉପଦେଶ ଦେଉଛନ୍ତି। ଏହି ଦୃଶ୍ୟରେ ଶ୍ରୀକୃଷ୍ଣ ନିଜର ବିଶ୍ୱରୂପକୁ ଦେଖାଇ ଭୀଷ୍ମଙ୍କୁ ତାଙ୍କ ଶସ୍ତ୍ର ତ୍ୟାଗ କରିବା ପାଇଁ ଉପଦେଶ ଦେଉଛନ୍ତି। ଆହାନା ସେକରେ ପୋଖରୀରେ ନାଗମାତାଙ୍କର ଦୃଶ୍ୟ ହୋଇଛି, ସେଠି ଯାଇ ଦେଖୁଛି। ଚାଲନ୍ତୁ ଆମେ ଯିବା ଦେଖିବା। ଏଠି ନାଗମାତା ଏବଂ ଶ୍ରୀକୃଷ୍ଣ କାଳୀ ଦଳନ କରୁଛନ୍ତି। ଏଟା କ'ଣ ହେଇଛି?
ଛୋଟ ଛୋଟ କଇଁଛ ଦେଖୁନ ହଲୁଛି।
କାଇଁ କଇଁଛ ଅଛନ୍ତି? ହଉ।
ଏଇଠି ସବୁ କଇଁଛ ଆଣିକି।
ହଉ, ଚାଲ ଉପରକୁ ଯିବା।
ଦୁର୍ଗା ମାଙ୍କର ପୀଠକୁ ଯିବା।
ଚାଲ।
ଚାଲ।
ଆହାନା ଆଗେ ଆଗେ ଚାଲିଛି, ଚାଲ।
ହଁ, ମୁଁ ଆଗେ ଆଗେ ଚାଲିଛି। ଏଇଟା ଦୁର୍ଗା ମା।
ଏଠି ଦୁର୍ଗା ମାଙ୍କର ପ୍ରତ୍ୟେକ ଅବତାର ଦୃଶ୍ୟମାନ ସ୍ଥାପନ ହୋଇଛି। ଏଠି ଆପଣମାନେ ଦେଖିପାରିବେ, ଜାଗାଟି ବହୁତ ସୁନ୍ଦର ଦିଶୁଛି। ଏଠି ଗଜାନନ ଗଣେଶ ଅଛନ୍ତି ଆଉ ଏଠି ମା ଦୁର୍ଗା ସିଂହ ଉପରେ ଛିଡ଼ା ହୋଇଛନ୍ତି। ପାହାଡ଼ ଉପରେ ଦୃଶ୍ୟମାନ ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ବହୁତ ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି। ଏଠି ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟେପ୍ ଅଛି ତଳକୁ। ଚାଲ ଯିବା, ଦେଖିବା ସେଇଠି କ'ଣ ଅଛି। ଚାଲନ୍ତୁ ଯିବା, ତଳେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆହାନା ଆଗେ ଆଗେ ଚାଲୁଛି। ଲେଫ୍ଟ ସାଇଡ଼୍ରେ ବୈଷ୍ଣବ ଦେବୀ ପୀଠକୁ ସୁଡ଼ଙ୍ଗକୁ ପଥ ଲେଖାହେଇଛି। ଗଣେଶ ଇଏ ଅଛି, ଚାଲନ୍ତୁ ଦେଖ ଯିବା। ୱାଓ! ଏଠି ଦୁଇଟି ପାହାଡ଼ ମଧ୍ୟରେ ଗୋଟିଏ ରାସ୍ତା ହେଇଛି ସୁଡ଼ଙ୍ଗ ଟାଇପର। ଗୋଟିଏ ଲୋକ ଏଠି ଯାଇପାରିବ, ଭାରି କଞ୍ଜେଷ୍ଟେଡ୍ ଅଛି। ପୁରା କଞ୍ଜେଷ୍ଟେଡ୍ ଅଛି, ଜଣେ ଯାଇପାରିବ।
ତମେ ବଡ ବଡ
ନା, କେବଳ ମୋଟା ଲୋକ ତ ଗଳିଗଲେ ଏଠି ଜାମ୍ ହେଇଯିବ, ନିଶ୍ୱାସ ଅଣନିଶ୍ୱାସ ହେଇଯିବ ସେ।
ମୁଁ ଛୋଟ ଲୋକ, ଛୋଟ ସେଥିପାଇଁ ଯାଇପାରୁନି।
ହୁଁ।
ଆମେ ବଡ଼ ଲୋକ ଜାଣିପାରିବେ।
ଚାଲ। ଏପଟ ରାଇଟ୍ ସାଇଡ଼୍ରେ ରାସ୍ତା ଅଛି, ବଟ୍ ଆପଣମାନେ ଚାହିଁଲେ ସୁଡ଼ଙ୍ଗ ଭିତରେ ଆସିପାରିବେ, ନହେଲେ ଏକର ରାଇଟ୍ ସାଇଡ଼୍ରେ ବି ପ୍ଲେନ୍ ରାସ୍ତାରେ ଆସିପାରିବେ। ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ପାହାଡ଼ ସାରା ମୂର୍ତ୍ତି ଓ ପ୍ରତିମୂର୍ତ୍ତି ମାନ ସ୍ଥାପନ ହୋଇଛି। ଆପଣମାନେ ଆସିକି ଦେଖିପାରିବେ। ଏଇଠି ବହୁତ ବଢ଼ିଆ ଜାଗା ହେଇଛି। ପ୍ଲେସ୍ଟି ବହୁତ ସୁନ୍ଦର ଲାଗୁଛି।
ଏଇଠି ଗୋଟେ ମନ୍ଦିର ଦୁର୍ଗା ମା। ଏଇଠି ଗୋଟେ ଦୁର୍ଗା।
ବନ ଦୁର୍ଗା ମନ୍ଦିର, ମା ଦୁର୍ଗା।
ଏଇଠି ଗୋଟେ ଆଉ ଗୋଟେ ମନ୍ଦିର ଅଛି।
ହାନା ଦେଖିଲେଣି, ସେପଟେ ଆଉ ଗୋଟେ। ହଁ, ଆଚ୍ଛା, ଏଠି ମାଆଙ୍କୁ ପୂଜା କରାଯାଉଛି। ବହୁତ ବଢ଼ିଆ ଜାଗା, ଆପଣମାନେ ଆସିକି ଏଇଠି ଦେଖିପାରିବେ।
ଚାଲ, ଆଉ ଗୋଟେ ପଥର ଅଛି, ପାହାଡ଼ ଅଛି। ଏଇଠି ବଡ଼ ବଡ଼ ପାହାଡ଼। କେତେ ବଡ଼ ପାହାଡ଼ ଦେଖୁନ, କେତେ ବଡ଼ ପାହାଡ଼, କେତେ ବଡ଼ ପାହାଡ଼।
ଆଚ୍ଛା, ଏଇଠି ଗୋଟେ ପାହାଡ଼ ଉପରକୁ ରାସ୍ତା ଅଛି ଲେଫ୍ଟ ସାଇଡ଼୍ରେ। ଚାଲ ଯିବା।
ମଣିଷ ମନା କରୁଥିଲା ଯିବୁନୁ।
ପ୍ଲେସ୍ଟି ଏଠୁ ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଏଠି ଆସି ବୁଲି ପାରିବେ। ଦେଖିପାରୁଥିବେ, ପାହାଡ଼ ଉପରୁ ବହୁତ ସୁନ୍ଦର ଦିଶୁଛି ପ୍ଲେସ୍ଟି। ତଳେ ଗାଁ ଏବଂ ମନ୍ଦିର ଦିଶୁଛି। ପଡ଼ିବ ଆନା ଦେଖି। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.